ଆସନ୍ତାକାଲି ହେବ ଲୋକସଭା ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ। ତାରିଖ ଘୋଷଣା ପରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଏସବିଆଇକୁ ସୁପ୍ରିମକୋର୍ଟଙ୍କ ଛାଟ। ନିର୍ବାଚନ ବଣ୍ଡ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଅସନ୍ତୋଷ ପ୍ରକାଶ। ସୋମବାର ସୁଦ୍ଧା ପୁରା ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। କେଉଁ ସଂସ୍ଥା କେଉଁ ଦଳକୁ କେତେ ଟଙ୍କାର ବଣ୍ଡ ଦେଇଛନ୍ତି, ଦିଆଯାଇନାହିଁ ସୂଚନା। 2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ରାଜ୍ୟବାସୀଙ୍କୁ 9ଟି ସୁବିଧାର ଗ୍ୟାରେଣ୍ଟି। ବେକାରୀ ଭତ୍ତା, ଚାଷୀ ଋଣ ଛାଡ଼ ସହ ବିଜୁଳି ବିଲ୍ ଛାଡ଼ ନେଇ ଘୋଷଣା। ମେଣ୍ଟକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ମୁହଁ ଖୋଲୁନାହାନ୍ତି ବିଜେପି ଓ ବିଜେଡିର ନେତା। ଶୀର୍ଷ ନେତୃତ୍ୱ ଉପରେ ଛାଡ଼ିଲେ ନିଷ୍ପତ୍ତି। ମେଣ୍ଟ ନେଇ କେବେ ସ୍ପଷ୍ଟ ହେବ ଚିତ୍ର, ତାହା ଉପରେ ନଜର। ଆଉ କିଛି ସମୟ ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କରାଯିବ ଏୟାରଲିଫ୍ଟ। ସମ୍ବଲପୁରରୁ ଭୁବନେଶ୍ୱରକୁ ହେବେ ସ୍ଥାନାନ୍ତରିତ। ମୁଣ୍ଡ, ଆଖି ଓ ନାକରେ ଗଭୀର ଆଘାତ। ବରଗଡ଼ ଯିବା ସମୟରେ ରେଢ଼ାଖୋଲରେ ହୋଇଥିଲା କାର ଦୁର୍ଘଟଣାଗ୍ରସ୍ତ। କୁନି ଝିଅ ମୁହଁରେ ମାର ହତ୍ୟା କାହାଣୀ। କେମିତି ମାକୁ ମାରି ପୋଡ଼ିଦେଲା ବାପା, ଦୋରଟି ଭାଷାରେ କହିଲା ଝିଅ। ବାଲେଶ୍ୱର ରସଲପୁର ଗାଁର ହୃଦୟ ବିଦାରକ ଘଟଣା। ସ୍ତ୍ରୀକୁ ମାରି ଫେରାର ସ୍ୱାମୀ, ତଦନ୍ତ କରୁଛି ପୋଲିସ। ରାଜଧାନୀରେ ଗର୍ଜିଲେ ସମିତି ସଭ୍ୟ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଦରମା ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ। ସରପଞ୍ଚଙ୍କଠାରୁ କାହିଁକି ଦରମା କମିଲା, ଉଠାଇଲେ ପ୍ରଶ୍ନ।